ଇକ୍ୱିପମେଣ୍ଟ ଆଇଡେଣ୍ଟିଫିକେସନ୍ ରେଜିଷ୍ଟ୍ରି, ସେ CEIR portal ଅଛି, ସେଇଟାକୁ ସମସ୍ତେ ୟୁଜ୍ କରନ୍ତୁ। ଯାହାର ବି ମୋବାଇଲ ହଜିଯାଉଛି, ଫାର୍ଷ୍ଟ ତ ଯାହାର ମୋବାଇଲ, ଆପଣ ନୂଆ କରି ମୋବାଇଲ କିଣୁଛନ୍ତି, ତ ତାର IMEI number ଗୁଡ଼ାକ ସେ ନିଜ କେଉଁ ପର୍ସନାଲ ଜାଗାରେ ଲେଖିକି ନୋଟ୍ ଡାଉନ୍ କରିକି ରଖିଥାନ୍ତୁ, ସୋ that ମୋବାଇଲ ହଜିଲା ପରେ ଆପଣଙ୍କୁ ଆଉ ମୋବାଇଲର IMEIଟା ମିଳିବନି। ମୋବାଇଲର IMEI ସେ ମୋବାଇଲ ଭିତରେ ଲେଖାଯାଏ, ନହେଲେ ସେ ବିଲ୍ରେ ଲେଖା ହେଇଥିବ କିମ୍ବା ସେ ତାର ବକ୍ସରେ ଲେଖା ହେଇଥିବ। ତ ଆମେ ବକ୍ସ ମାନେ ତ ଫୋପାଡ଼ି ଦେଉଛୁ, ବକ୍ସର କିଛି ରଖୁନୁ, ବିଲ୍ ବି ଆଡ଼େ ସିଆଡ଼େ ହେଇଯାଉଛି ଆଉ ମୋବାଇଲ ହଜିଗଲା, ତ ଆମ ପାଖରେ IMEIର ଡେଟା ରହିଲା ହିଁ ନାହିଁ। ଏଇଟା ଦେଖନ୍ତୁ, ଯେତେବେଳେ କାହାର ବି ମୋବାଇଲ ହଜୁଛି କିମ୍ବା ଚୋରି ହେଇଯାଉଛି, ତ ସେମାନେ ଲୋକାଲ ଥାନାରେ ଯାଇକି କମ୍ପ୍ଲେନ୍ ଦେଉଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ୱେବସାଇଟ୍ ବି ଅଛି, CEIR portal ଅଛି, ସେଇଥିରେ ଯାଇକି ସେମାନେ କମ୍ପ୍ଲେନ୍ ଦର୍ଜ କରିପାରିବେ କିମ୍ବା 1930 ଅଛି, ସେଥିରେ ବି କମ୍ପ୍ଲେନ୍ କରିପାରିବେ। ତ ସେଇଥିରେ ୱାନ୍ସ କମ୍ପ୍ଲେନ୍ ଦର୍ଜ ହେଲା ପରେ ଆମର ମୋବାଇଲ ଟ୍ରାକିଂ ସିଷ୍ଟମ୍ ଚାଲୁ ହେଇଯାଏ। ତ ସେଇଟା ସବୁବେଳେ ଆମର ବ୍ୟାକଗ୍ରାଉଣ୍ଡରେ ଲୋକାଲ ଥାନା ମାନେ ହେଲା, ଆମର DPOରେ ସାଇବର ସେଲ୍ ହେଇଗଲା କି ସାଇବର କ୍ରାଇମ୍ ଥାନା ନୂଆ ଗୋଟେ ଆମର ଜିଲ୍ଲାରେ ଷ୍ଟାର୍ଟ ହେଇଛି, ତ ସେଇମାନେ ତାଙ୍କର ଦାୟିତ୍ୱ ତୁଲାଉଛନ୍ତି, ଏଇ ମୋବାଇଲ ଗୁଡ଼ାକ ସବୁବେଳେ ଟ୍ରାକ୍ କରୁଛନ୍ତି। ଆଉ ଯେତେବେଳେ କଂକ୍ରିଟ୍ ଆମକୁ ଖବର ମିଳୁଛି, ତ ଆମେ ଯାଇକି ଚଢ଼ାଉ କରୁଛୁ। ଯଦି ଆକ୍ଚୁଆଲ ଚୋର ପାଖରେ ମୋବାଇଲ ରହିଛି, ତାକୁ ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବଟ୍ ମ୍ୟାକ୍ସିମମ୍ ଆମେ ଯାହା ଦେଖିଛୁ କି ସେ ଚୋର ଚୋରି କଲା ପରେ ଅନ୍ୟ ଲୋକଙ୍କୁ ବିକି ଦେଉଛି, ତ ସେମାନଙ୍କୁ ଆମେ କ୍ରିମିନାଲ ଭିକ୍ଟିମ୍ ଟ୍ରିଟ୍ କରୁଛୁ ଆଉ ତାଙ୍କ ଉପରେ ଆମେ ଆକ୍ସନ୍ ନେଉନୁ। ଆମେ ଚେଷ୍ଟା କରୁଛୁ ମେନ୍ ଚୋର ଯେ ଅଛି ତା ପଛକୁ ପହଞ୍ଚିବା ପାଇଁ। ତ ସେଇ ପ୍ରୋସେସ୍ରେ ଆମେ ଆଜି 58 ମୋବାଇଲ ଯେଉଁଟା ଆମେ ଓନର୍ସ ମାନଙ୍କୁ ଆଇଡେଣ୍ଟିଫାଏ କରିଦେଇଛୁ ଆଉ ତାଙ୍କୁ ଆମେ ଆଜି ହସ୍ତାନ୍ତର କରୁଛୁ ମୋବାଇଲ। ଏଇ ପ୍ରକ୍ରିୟା 12 ମାସ 24/7 ଆମର କଣ୍ଟିନ୍ୟୁ ରହିବ। ଯେତେ ଆମେ ରିକଭରି କରିବୁ, ତାଙ୍କର ରାଇଟଫୁଲ୍ ଓନର ଆଇଡେଣ୍ଟିଫିକେସନ୍ କଲା ପରେ ମଝି ମଝିରେ ଏମିତି ମେଳା କରିକି ହସ୍ତାନ୍ତରଣ ଜାରି ରହିବ। ବଟ୍ ହତାଶ ହେବା କାହାର ଦରକାର ନାହିଁ। ଆମ ପୁଲିସ ବ୍ୟାକଗ୍ରାଉଣ୍ଡରେ ସବୁବେଳେ କାମ କରୁଛି ଆଉ ଯେତେବେଳେ ଆମକୁ କ୍ଲୁ ମିଳିବ, ଆମେ ତାଙ୍କର ମୋବାଇଲ ଯାହା ହଜିଯାଇଛି କିମ୍ବା ଚୋରି ହେଇଯାଇଛି, ଆମେ ନିଶ୍ଚିତ ଚେଷ୍ଟା କରିକି ତାକୁ ରିକଭର କରିବା ଚେଷ୍ଟା କରିବୁ।
ସ୍କୁଟିରେ ଆସୁଥିଲି, ଆମର ଠାକୁରପାଟଣା ଭିତରେ ହିଁ ମୋବାଇଲଟା ଖସିଗଲା। ତ ନେକ୍ସଟ ତାପରେ ମୁଁ ଯେତେ ଚେଷ୍ଟା କଲି ବି ମାନେ ମିଳିଲାନି। ସେ ସୁଇଚ୍ ଅଫ୍ କରିଦେଲା, ଯିଏ ବି ନେଇଥିଲେ ସୁଇଚ୍ ଅଫ୍ କରିଦେଲା। ଦେନ୍ ଆସିକି ମୁଁ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଲି। କମ୍ପ୍ଲେନ୍ ଦେଲା ପରେ ସେ ବି ଆମକୁ କହିଲେ କି ଆମେ ସାଇବରରେ ଦେଇ ଆଉ ସାଙ୍ଗେ ସାଙ୍ଗେ କଭର ମାନେ ରିକଭର କରିଦେବୁ ଆଉ ଆପଣଙ୍କୁ ଜଣେଇବୁ। ତାପରେ 2 ମାସ, ଫେବୃଆରୀ 3 ତାରିଖରେ ହଜିଥିଲା ଆଉ ଆଜି ମୁଁ ପାଇଛି। ମୁଁ ବହୁତ ଖୁସି। ଯାହା ହଉ, ଆମର ଜଗତସିଂହପୁର ପୋଲିସକୁ ଧନ୍ୟବାଦ ଦେବି, ସେ ତାଙ୍କ ଚେଷ୍ଟାର ସହିତ ଖୋଜିକି ସମସ୍ତଙ୍କ ମୋବାଇଲକି ଫେରେଇଛନ୍ତି। ଆଉ SP ସାର୍ଙ୍କ ଆଜି ଆଉ ମୋ ସହିତ 58 ଜଣଙ୍କର ମୋବାଇଲ ଆଜି ରିକଭରି ହେଇଛି ଏବଂ SP sir ଦେଇଛନ୍ତି ଆଉ ଆମେ ବହୁତ ଖୁସି ଆଜି ସେଥିପାଇଁ। କେବେ ବି ଆଶା ନଥିଲା ଯେ ମିଳିବ ବୋଲି, ଆଜି ମିଳିଛି, ବହୁତ ଖୁସି ସେଥିପାଇଁ।
ମୋବାଇଲ ହଜିଥିଲା ଜୁଲାଇ ମାସରେ ଜଗତସିଂହପୁର ହାଟରେ। ମୋବାଇଲ ପାଇବାର ଆଶା ନଥିଲା। ଜଗତସିଂହପୁର ଥାନାରେ କେସ୍ ଦେଇଥିଲି। SP ସାର୍ଙ୍କ ଅଧୀନରେ ମୁଁ ଆଜି ମୋ ମୋବାଇଲ ଫେରି ପାଇଛି। ଏଥିପାଇଁ ବହୁତ ଖୁସିରେ ଅଛି।